ଆଉ ସାଇବର ଫ୍ରଡ଼ରେ କ୍ରିମିନାଲ ମାନେ ଲୋକଙ୍କ ଆକାଉଣ୍ଟରୁ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ନିଜ ଆକାଉଣ୍ଟକୁ ଟ୍ରାନ୍ସଫର୍ କରି ନେଉଛନ୍ତି। ଆଉ ତାର ଗୋଟେ ପ୍ୟାଟର୍ନ ଅଛି, ସେମାନେ ଫ୍ରିଜ୍, ଆପଣଙ୍କର ପଇସା ଗଲା ପରେ ସାଙ୍ଗେ ସାଙ୍ଗେ କଲ୍ କଲେ ଟୋଲ୍ ଫ୍ରି ନମ୍ବରକୁ ଆକାଉଣ୍ଟ ଫ୍ରିଜ୍ ହେଇଯାଉଛି। ତାକୁ ଆଭଏଡ଼ କରିବା ପାଇଁ ସବୁ କ୍ରିମିନାଲ ମାନେ ମ୍ୟୁଲ୍ ଆକାଉଣ୍ଟ ଅପରେଟ୍ କରୁଛନ୍ତି। ସେମାନେ ବିଭିନ୍ନ ସେକ୍ସନ୍, ବିଭିନ୍ନ ୱିକର ଇକୋନୋମିକ୍ କଣ୍ଡିସନର ପିଲାମାନଙ୍କୁ ଟାର୍ଗେଟ୍ କରୁଛନ୍ତି। ସେମାନଙ୍କୁ ମୋଟା କମିଶନ ଦେଇକି ଆକାଉଣ୍ଟ ଖୋଲାଉଛନ୍ତି, ପାସବୁକ୍ ଖୋଲାଉଛନ୍ତି, ଆଉ ସେହି ପାସବୁକ୍କୁ ସେମାନେ ଟଙ୍କା ଟ୍ରାନ୍ସଫର୍ କରିଦେଉଛନ୍ତି। ତାକୁ ଆମେ ମ୍ୟୁଲ୍ ଆକାଉଣ୍ଟ କହୁଛୁ। ଆଉ ସେହି ମ୍ୟୁଲ୍ ଆକାଉଣ୍ଟ ଯେ ସାଙ୍ଗେ ସାଙ୍ଗେ ଟଙ୍କା ଟ୍ରାନ୍ସଫର୍ ହେଲା ପରେ ଚେକ୍ ଦେଇକିରି ସେହି ଆକାଉଣ୍ଟରୁ ପଇସା ସାଙ୍ଗେ ସାଙ୍ଗେ ୱିଥଡ୍ର କରିକିରି ସେମାନେ ଫିଜିକାଲି ମନି ଟ୍ରେଲ୍ ଆଭଏଡ଼ କରିବା ପାଇଁ, ଡିଜିଟାଲ ଏଭିଡେନ୍ସ ଆଭଏଡ଼ କରିବା ପାଇଁ ଫିଜିକାଲି ଟଙ୍କା ୱିଥଡ୍ର କରିକି ବ୍ୟାଙ୍କରୁ ସେଟା ପୁଣି କ୍ରିମିନାଲମାନଙ୍କ ପାଖକୁ ପହଞ୍ଚି ଯାଉଛି, ମେନ୍ କ୍ରିମିନାଲ ପାଖକୁ। ଏଇ ଯେଉଁ ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡର ଯେଉଁମାନେ ଅଛନ୍ତି, ସେମାନେ ମୋଟା ଅଙ୍କର କମିଶନ ପାଉଛନ୍ତି ସେମାନଙ୍କ ପାଖରୁ। ଆଉ ଏସ୍ପି ସୁନ୍ଦରଗଡ଼ଙ୍କ ନିର୍ଦ୍ଦେଶ ଅନୁସାରେ ଆମେ ରାଜଗାଙ୍ଗପୁରରେ ଏବଂ ଜିଲ୍ଲାର ବିଭିନ୍ନ ସ୍ଥାନରେ ମ୍ୟୁଲ୍ ଆକାଉଣ୍ଟ ଗୁଡ଼ାକୁ ଭେରିଫିକେସନ୍ କରୁଛୁ। ଆଉ ଭେରିଫିକେସନ୍ ଟାଇମ୍ରେ ଆମର ଆଇସି ରାଜଗାଙ୍ଗପୁର ଏବଂ ତାଙ୍କ ଟିମ୍ ଆଉ ଆମର ଆଡ଼ିସନାଲ୍ ଆଇସି HDFC ବ୍ୟାଙ୍କକୁ ଭେରିଫାଏ କରିଥିଲେ। HDFC ବ୍ୟାଙ୍କର କିଛି ମ୍ୟୁଲ୍ ଆକାଉଣ୍ଟ ଉପରେ ସସ୍ପିସନ୍ ଥିଲା, ତା ଉପରେ ସ୍ପେସିଫିକ୍ ଇନଫର୍ମେସନ୍ ଥିଲା। ସେଇ ଇନଫର୍ମେସନ୍ ଆଧାରରେ HDFC ବ୍ୟାଙ୍କରେ ଭେରିଫାଏ କଲା ଟାଇମ୍ରେ ଆମର 3 ଜଣ ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡରଙ୍କ ଆକାଉଣ୍ଟରୁ ସ୍ପେସିଫିକ୍ ଗତ ବର୍ଷ ମେ ମାସରେ ମାସେ ପିରିୟଡ଼ରେ ପାଖାପାଖି 4 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହେଇଥିବା ଜଣାପଡ଼ିଲା। ସେହି 4 କୋଟି ଟ୍ରାଞ୍ଜାକ୍ସନ୍ରୁ ସେହି ବ୍ୟାଙ୍କରେ ଭେରିଫାଏ କଲା ପରେ ସେହି ଆକାଉଣ୍ଟ ହୋଲ୍ଡରମାନଙ୍କୁ ଭେରିଫାଏ କରାହେଲା। ଆକାଉଣ୍ଟ ହୋଲ୍ଡରମାନଙ୍କୁ ଭେରିଫିକେସନ୍ କଲା ପରେ ତାଙ୍କ ଲିଗାଲ ସୋର୍ସ ଅଫ୍ ଇନକମ୍ରୁ ଏ ଟ୍ରାଞ୍ଜାକ୍ସନ୍ ପଇସାଟା ବହୁତ ଅଧିକ ଥିବାର ଜଣାପଡ଼ିଲା। ଆଉ ସେମାନେ ସ୍ୱୀକାର କଲେ ନିଜେ ମ୍ୟୁଲ୍ ଆକାଉଣ୍ଟ ହୋଲ୍ଡର ଆଉ ମୋଟା ଅଙ୍କର କମିଶନ ନେଇକି ପଇସା ୱିଥଡ୍ର କରିକି ନିଜ କମିଶନ ରଖିକି ସେମାନେ ନେଇକି ମେନ୍ କ୍ରିମିନାଲ ମାନଙ୍କ ପାଖକୁ ପହଞ୍ଚେଇ ଦେଉଥିଲେ। ସେଇ ଆଧାରରେ ଆମେ ଆଜି 2 ଜଣଙ୍କୁ ଆରେଷ୍ଟ କରିଛୁ। ଜଣଙ୍କ ନାଁ ହେଲା ଅବଦୁଲ କାଦିର, ଆଉ ଜଣେ ଫୈଦ ରାଜା। ଆଉ ତାଙ୍କ ଏଗେନଷ୍ଟରେ ରାଜଗାଙ୍ଗପୁର ଥାନା କେସ୍ ନମ୍ବର 100 ପଞ୍ଜୀକୃତ ହୋଇଛି, ରେଜିଷ୍ଟ୍ରେସନ ହେଇଛି। ଆଉ ଆମର ଆଡ଼ିସନାଲ ଆଇସି ଅନିଲ ତାର ତଦନ୍ତକାରୀ ଅଧିକାରୀ ଅଛନ୍ତି। ଆଉ ଏସ୍ପି ସୁନ୍ଦରଗଡ଼ ନିର୍ଦ୍ଦେଶ ଦେଇଛନ୍ତି, ଯେତେ ବି ମ୍ୟୁଲ୍ ଆକାଉଣ୍ଟ ସୁନ୍ଦରଗଡ଼ ଜିଲ୍ଲାରେ କାମ କରୁଛି ସବୁ ମ୍ୟୁଲ୍ ଆକାଉଣ୍ଟ ଭେରିଫିକେସନ୍ ହେବ। ଆଉ ବି ଯେଉଁ ଆକାଉଣ୍ଟ ହୋଲ୍ଡର ମାନେ ଅଛନ୍ତି ସେମାନଙ୍କୁ ଭେରିଫିକେସନ୍ ଚାଲିଛି, ସେମାନେ ଅଣ୍ଡର ସ୍କାନର ଅଛନ୍ତି ଆମର।
କେତେ ଟଙ୍କାର ଏମିତି ଟ୍ରାଞ୍ଜାକ୍ସନ୍ ହେଇଛି ଏବେ?
ଏଇଟା ଗୋଟେ ମାସରେ 4 କୋଟି 19 ଲକ୍ଷର ଟ୍ରାଞ୍ଜାକ୍ସନ୍ ହେଇଥିଲା। ହଁ, ଏମାନଙ୍କର ଆକାଉଣ୍ଟ ମଲ୍ଟିପୁଲ୍ ଏଜେନ୍ସି ଦ୍ୱାରା ଫ୍ରିଜ୍ ହେଇଛି, ମଲ୍ଟିପୁଲ୍ ଏଜେନ୍ସି ଦ୍ୱାରା କେସ୍ ରେଜିଷ୍ଟ୍ରେସନ୍ ହେଇଛି, ରାଇଟ୍ ଫ୍ରମ୍ ବେଙ୍ଗଲୋର, କାଲକାଟା ଆଉ ମହାରାଷ୍ଟ୍ର ବିଭିନ୍ନ ଥାନାମାନଙ୍କରେ। କାନପୁରରେ ବି ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି ଏଇ ଆକାଉଣ୍ଟ ଏଗେନଷ୍ଟରେ। ୟା ଏଗେନଷ୍ଟରେ ଫ୍ରିଜିଂ ରିକ୍ୱେଷ୍ଟ ଆସିଛି ବିଭିନ୍ନ ଜାଗାରୁ। ଆମେ ଏଯାଏ 3ଟା କେସ୍ର ରେକର୍ଡ଼ ପତ୍ର ପାଇସାରିଛୁ। ଏଇ ଆକାଉଣ୍ଟ ହୋଲ୍ଡର ମାନଙ୍କରେ 3ଟା କେସ୍ ରେଜିଷ୍ଟ୍ରି ହେଇଛି। ଗୋଟେ ହେଉଛି କାନପୁରରେ ୟୁପିର, ଗୋଟେ ବେଙ୍ଗଲୋରରେ, ଆଉ ଗୋଟେ କାଲକାଟାରେ। ଆଉ ବି ଅନେକ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ଆଉ ପାଖାପାଖି 15-20ଟା ଫ୍ରିଜିଂ ରିକ୍ୱେଷ୍ଟ ଆସିଛି। ସେ ଫ୍ରିଜିଂ ରିକ୍ୱେଷ୍ଟ ଏଗେନଷ୍ଟରେ କ'ଣ କ'ଣ କେସ୍ ରେଜିଷ୍ଟ୍ରେସନ୍ ହେଇଛି ସେଇଟା ବି ଆମର ସାଇବର କ୍ରାଇମ୍ ସେଲ୍ ସୁନ୍ଦରଗଡ଼ ତଦନ୍ତ କରୁଛନ୍ତି। ଆଉ ୟାଙ୍କର ଇନଭଲଭମେଣ୍ଟ ଆଉ କେଉଁ କେଉଁ କେସ୍ରେ ଅଛି ସେଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଜଣାପଡ଼ିବ। ଏଇଟା ପ୍ରାଥମିକ ତଦନ୍ତରୁ ଏତିକି ଜଣାପଡ଼ିଛି। ଆଉ ସେମାନେ ମୋଟା ଅଙ୍କର କମିଶନ ପାଇକି ସେଇ ପଇସାର ମେଜର ଲାୟନ ପରସେଣ୍ଟ ମାନେ ଲାୟନ ସେୟାରଟା ମେନ୍ ଫ୍ରଡଷ୍ଟାରକୁ ଦେଉଥିଲେ। ଏମାନେ ପ୍ରିନ୍ସିପାଲ ଏକ୍ୟୁଜ୍ ଯେଉଁମାନେ ଅଛନ୍ତି ସେମାନେ ଡିଜିଟାଲ ଆଉ ସାଇବର କ୍ରାଇମ୍ କରିକି ଏହି ଆକାଉଣ୍ଟମାନଙ୍କୁ ପଇସା ପଠାଇ ଦେଉଥିଲେ, ତାଙ୍କ ନିଜର ଆକାଉଣ୍ଟକୁ ଫ୍ରିଜରରୁ ବଞ୍ଚାଇବା ପାଇଁ ଆଉ ବିଭିନ୍ନ ପୋଲିସର ନଜରରୁ ବଞ୍ଚାଇବା ପାଇଁ। ତାପରେ ୟାଙ୍କ ପାଖରୁ ଫିଜିକାଲି କ୍ୟାସ୍ ନେଇକି ସେମାନେ ଯାଉଥିଲେ, ୟାଙ୍କୁ ମୋଟା ଅଙ୍କର କମିଶନ ଦେଇକରି। ସେମାନଙ୍କୁ ବି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆପ୍ରିହେଣ୍ଡ କରିବୁ। ଆଉ ଅନ୍ୟ ଥାନାରେ ଯେଉଁ କେସ୍ ହେଇଛି, ସେମାନେ କ'ଣ କ'ଣ ଆକ୍ସନ୍ ନେଇଛନ୍ତି ତାଙ୍କ ଏଗେନଷ୍ଟରେ, ତାକୁ ଦେଖିକି ଆମେ ପରବର୍ତ୍ତୀ ଆକ୍ସନ୍ ମାନେ ଷ୍ଟାର୍ଟ କରିବୁ।
ଏ ଯେଉଁ 4 କୋଟି ଟ୍ରାଞ୍ଜାକ୍ସନ୍ ଜଣଙ୍କ ଆକାଉଣ୍ଟ ଅଛି ନା ଦୁଇ ଜଣଙ୍କ ଆକାଉଣ୍ଟ ଅଛି?
ଆମେ ଚାରିଟା ଆକାଉଣ୍ଟ ଭେରିଫାଏ କରିଥିଲୁ।
ଚାରିଟା ଆକାଉଣ୍ଟ ଅଛି।
ଚାରିଟା ଆକାଉଣ୍ଟ 4 କୋଟିର ଟ୍ରାଞ୍ଜାକ୍ସନ୍ ଅଛି।